ଉଗ୍ର ହେଉଛି ତିରୁପତି ମନ୍ଦିର ପ୍ରସାଦ ବିବାଦ। ଯେଉଁ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ତିରୁପତିଙ୍କ ପାଖରେ ଯେଉଁ ଭୋଗ ଲାଗି କରାଯାଏ, ଯେଉଁ ଲଡୁ ଲାଗି କରାଯାଏ, ସେଥିରେ ଯେଉଁ ଘିଅ ବ୍ୟବହାର କରାଯାଉଥିଲା ସେଥିରେ ପଶୁ ଚର୍ବି ମିଶୁଥିବାର ଅଭିଯୋଗ ଆସିବା ପରେ ଏହି ବିବାଦର ଏସ୍ଆଇଟି ଯାଞ୍ଚ କରାଯିବ। ଏସ୍ଆଇଟି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁରା ତଦନ୍ତ କରାଯିବ। ପ୍ରକୃତରେ ଅଭିଯୋଗର କେତେ ସତ କେତେ ମିଛ ରହିଛି ତାହା ମଧ୍ୟ ଲୋକଙ୍କ ସାମ୍ନାକୁ ଆସିବା ଦରକାର। ଆଇଜିଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇଛି। ତିରୁପତି ଲଡୁ ବିବାଦର ଏସ୍ଆଇଟି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ପ୍ରକୃତରେ ଯେଉଁ କମ୍ପାନୀ ଘିଅ ଯୋଗାଉଥିଲା ସେଥିରେ କେତେ ସ୍ୱଚ୍ଛତା ରହିଛି, ପ୍ରକୃତରେ ଭଲ ଘିଅ ଥିଲା ନା ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ପଶୁ ଚର୍ବି ମାଛ ତେଲ ସେଇ ଘିଅରେ ମିଶୁଥିଲା ବୋଲି, ଏ ପୁରା ଘଟଣାର ତଦନ୍ତ କରାଯିବା ପରେ ସବୁ ସତ ମଧ୍ୟ ସାମ୍ନାକୁ ଆସିବା ଦରକାର। କାରଣ କୋଟି କୋଟି ହିନ୍ଦୁଙ୍କର ଆସ୍ଥାର କେନ୍ଦ୍ର ହେଉଛି ତିରୁପତି ମନ୍ଦିର, ଯେଉଁଠି ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯାଇଥାନ୍ତି। ଆଉ ପ୍ରସାଦ ରୂପେ ଯେଉଁ ଲଡୁ ଖାଇବାକୁ ଦିଆଯାଏ, ଠାକୁରଙ୍କ ପାଖରେ ବି ଯେଉଁ ଲଡୁ ଭୋଗ ଲାଗେ, ସେଥିରେ ଯେଉଁ ଘିଅ ବ୍ୟବହାର କରାଯାଉଥିଲା ସେଠି ଅଭିଯୋଗ ଆସିଲା ଯେ ସେଇ ଘିଅରେ ପଶୁ ଚର୍ବି ଆଉ ମାଛ ତେଲ ମିଶୁଛି ବୋଲି। ଏଇ ଘଟଣା ସାମ୍ନାକୁ ଆସିବା ପରେ ଯେଉଁ ଲାବ୍ ରିପୋର୍ଟ ବି ସାମ୍ନାକୁ ଆସିଲା, ତାକୁ ନେଇକି ପୁରା ଦେଶରେ ହଇଚଇ ଖେଳିଗଲା। ଆଉ ଏଇ ଘଟଣା ବିବାଦର ରୂପ ନେବା ପରେ ଏବେ ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏସ୍ଆଇଟି ଟିମ୍ ଯାଞ୍ଚ କରି ରିପୋର୍ଟ ଦେବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ପଶୁ ଚର୍ବି ଆଉ ମାଛ ତେଲ ମିଶିଥିଲା କି ନାହିଁ ସେ ଘିଅରେ।